ଗତକାଲି କଟକ ସହରର ତୁଳସୀପୁର ରାସ୍ତାରେ ଆସିବା ବେଳେ ପୋଲିସ କଲୋନୀ ୟୁପି ସ୍କୁଲ ପାଚେରୀରେ ସରକାରଙ୍କ ଦ୍ୱାରା ଲେଖାଯାଇଥିବା ଏକ ସୂଚନା ଫଳକ ଉପରେ ଆମ ନଜର ପଡ଼ିଲା। ଦର୍ଶକ ବନ୍ଧୁ, ସର୍ବସାଧାରଣଙ୍କୁ ଅବଗତ କରିବା ପାଇଁ ଏପରି ଫଳକ ସବୁ ସରକାରଙ୍କ ତରଫରୁ ଅତୀତରେ ବି ଲେଖାଯାଉଥିଲା, ଏବେ ବି ଲେଖା ହେଉଛି, ଭବିଷ୍ୟତରେ ବି ଲେଖା ହେବ। ମାତ୍ର ବିଶେଷ କଥାଟି ହେଉଛି, ଏହି ଫଳକଟି 5T ଦ୍ୱାରା ଲେଖା ହେଇଛି। 5T ଫଳକର ବିଶେଷତ୍ୱ କ'ଣ ବୁଝିବା ପାଇଁ ଆମେ ଟିକେ ଅଟକି ଗଲୁ ଏବଂ ଫଳକଟି ଭଲ ଭାବେ ପଢ଼ିଲୁ। ଆପଣମାନେ ବି ପଢ଼ନ୍ତୁ କ'ଣ ଲେଖା ହେଇଛି। ଉପରେ ଲେଖା ହେଇଛି, ଆପଣଙ୍କୁ ଅନୁରୋଧ। ବହୁତ ବଢ଼ିଆ କଥା। ଆପଣଙ୍କ ୱାର୍ଡ଼ରେ ଯଦି ଘର ଓ ଅଞ୍ଚଳରୁ ପ୍ରତିଦିନ ଅଳିଆ ନିର୍ଦ୍ଧାରିତ ସମୟରେ ପୌରସଂସ୍ଥା ସଂଗ୍ରହ କରୁନାହାନ୍ତି, ତେବେ ନିମ୍ନଲିଖିତ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଡାହାଣ ପଟେ ଲେଖା ହେଇଛି 5T, ବାଁ ପଟେ ଲେଖା ହେଇଛି ପରିଚୟ, କାହାକୁ ଯୋଗାଯୋଗ କରିବେ। କାହାକୁ ଯୋଗାଯୋଗ କରିବେ ନା ସ୍ୱଚ୍ଛ ସାଥୀ। ଦୁଇରେ ଲେଖା ହେଇଛି ସ୍ୱଚ୍ଛ ସୁପରଭାଇଜର, ତିନିରେ ୱାର୍ଡ଼ ଅଫିସର, ଚାରିରେ ସାନିଟାରୀ ଇନ୍ସପେକ୍ଟର। ଡାହାଣ ପଟକୁ ଦେଖନ୍ତୁ, ଲେଖା ହେଇଛି ଫୋନ୍ ନମ୍ବର। ସ୍ୱଚ୍ଛ ସାଥୀଙ୍କ ଫୋନ୍ ନମ୍ବର 0, ସ୍ୱଚ୍ଛ ସୁପରଭାଇଜରଙ୍କ ଫୋନ୍ ନମ୍ବର 0, ୱାର୍ଡ଼ ଅଫିସର phone number 0, sanitary ଇନ୍ସପେକ୍ଟରଙ୍କ ଫୋନ୍ ନମ୍ବର ବି 0, 5T phone number ବି ଆଜ୍ଞା 0। ଆମେ ଗୋଟାଏ କଥା ଆଜ୍ଞା ବୁଝିପାରୁନୁ, ସବୁ ତ ରହିଲା, ହେଲେ ଫୋନ୍ ନମ୍ବର କୁଆଡ଼େ ଗଲା? ଯଦି କେହି ଅଭିଯୋଗ କରିବାକୁ ଚାହିଁବ, ତେବେ କାହାକୁ ଫୋନ୍ କରିବ? ବୁଝିଲେ ଆଜ୍ଞା, ମୂଳୁ ମାରିଲେ ଯିବ ସରି, ପବ୍ଲିକ ସାଙ୍ଗେ କିମ୍ପା କଳି। ଫୋନ୍ ନମ୍ବର ଦେବାର ନାହିଁ କି ଅଭିଯୋଗ ଆସିବାର ନାହିଁ। ଏସବୁ ଦେଖିବା ପରେ ଏବେ ବି ଆମେ ବୁଝିପାରୁନୁ 5Tର ମାନେ କ'ଣ। କିଏ କହୁଛି 5T ହେଉଛି ଗୋଟେ ବିଚାର, କିଏ କହୁଛି 5T ଏକ ଆନ୍ଦୋଳନ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଭାଷାରେ 5T ମାନେ ପାଞ୍ଚ ଟାଉଟର। ଏକଥା ଆପଣମାନେ ବିଚାର କରନ୍ତୁ, ଅଧିକା କିଛି କହିବାର ନାହିଁ। ନମସ୍କାର।